ଓମ୍ ଅତୁଳିତ ବଳଧାମଂ ହେମଶୈଲାଭଦେହଂ ତନୁଜବନ କୃଶାନଂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାନಂ ଅଧେଶ ରଘୁପତି ବରଦୂତಂ ବାତଜାତଂ ନମାମି। ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କର ପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। କାରଣ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। କାରଣ ୟାଙ୍କର ଗୋଟେ ଅନ୍ୟ ନାଁ ଅଛି, ଯାହାକି ଶବ୍ଦଭେଦୀ ମହାବୀର। ପୂର୍ବ କାଳରେ ଏଠି ଯେହେତୁ ଶ୍ରୀକ୍ଷେତ୍ରର ଗୋଟେ ସ୍ୱତନ୍ତ୍ରତା ଥିଲା, ଏଠି ଅନେକ ପ୍ରକାର ଘର ଦ୍ୱାର କିଛି ଏମିତି ନଥିଲା, କଣ୍ଟକାକୀର୍ଣ୍ଣ ଜଙ୍ଗଲ, ବହୁ ପ୍ରାଚୀନ କଥା ଇଏ। ସେ ସମୟରେ ଭକ୍ତମାନେ ମଧ୍ୟ ଆସନ୍ତି, ଦର୍ଶନ ବି କରନ୍ତି, ମହାପ୍ରଭୁକୁ ଯାଇଥାନ୍ତି। ତା ଭିତରେ ସମୁଦ୍ରର ଗର୍ଜନ ମହାପ୍ରଭୁଙ୍କୁ ଶୁଭିଲା। ରାତିରେ ଶୋଇପାରିଲେନି। ଭକ୍ତମାନଙ୍କର ଭଜନ କୀର୍ତ୍ତନରେ ମଧ୍ୟ ବ୍ୟାଘାତ ହେଲା, ସାଧୁମାନଙ୍କର ଜପରେ ମଧ୍ୟ ବ୍ୟାଘାତ ହେଲା। ସାଧୁମାନେ ମହାପ୍ରଭୁଙ୍କୁ ଯାଇକରି ମଧ୍ୟ ଆପତ୍ତି କଲେ ଏବଂ ମହାପ୍ରଭୁ ନିଜେ ମଧ୍ୟ ଶୋଇ ପାରିଲେ ନାହିଁ। ଶେଷ ପର୍ଯ୍ୟାୟରେ ଚିନ୍ତା କଲେ, କହିଲେ କ'ଣ କରିବା? ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ। କାରଣ ଶ୍ରୀକ୍ଷେତ୍ରରେ ହନୁମାନ ହେଉଛନ୍ତି ରକ୍ଷାକର୍ତ୍ତା, ପ୍ରତ୍ୟେକ ଦିଗରେ ଅଛନ୍ତି। ବର୍ଗୀ ହନୁମାନ ଅଛନ୍ତି, ସିଦ୍ଧ ମହାବୀର ଅଛନ୍ତି, କୁମୁଦ ମହାବୀର ଅଛନ୍ତି, ଅନେକ ମହାବୀର ଶ୍ରୀକ୍ଷେତ୍ରରେ ଚାରିଆଡ଼େ ମହାବୀର ଅଛନ୍ତି। ମହାବୀର ଉପାସନା ଗୋଟେ ବ୍ୟାପକ। ତେଣୁ ସେଠି କ'ଣ ହେଲା ନା, ମହାପ୍ରଭୁ ହନୁମାନଙ୍କୁ ହେଉଛନ୍ତି ଯାହାକି ନିର୍ଦ୍ଦେଶ ଦେଲେ, ହନୁମାନ ତମେ ହେଉଛି ଏ କ୍ଷେତ୍ରକୁ ସୁରକ୍ଷା ଦିଅ ଏବଂ ମହାପ୍ରଭୁଙ୍କର କିଭଳି ଭାବରେ ଶବ୍ଦ ନ ଆସିବ, ସମୁଦ୍ର ଗର୍ଜନ, ତା ସେଥିପାଇଁ ଟିକେ ଧ୍ୟାନ ଦିଅ। ଏଇ କଥାକୁ ଭାବି ହନୁମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ହେଲା, ହନୁମାନ ଏଠି ରହିଲେ। ତେଣୁ ତାଙ୍କର ନାଁ ହେଉଛି ଶବ୍ଦଭେଦୀ ହନୁମାନ। ଏଥିପାଇଁ କାରଣ କୌଣସି ବାହାର ଶବ୍ଦ ଶ୍ରୀମନ୍ଦିରକୁ ଭେଦ କରିପାରିବ ନାହିଁ। ତେଣୁ କେହି କେହି ମଧ୍ୟ କାନପାତା ମହାବୀର କହିଥାନ୍ତି। ଯଦିଚ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ କାନପାତା ମହାବୀରଙ୍କର ବି ଭକ୍ତ ଦର୍ଶନ କରନ୍ତି, ତଥାପି ଦକ୍ଷିଣ ଦ୍ୱାର ମହାବୀରଙ୍କୁ ମଧ୍ୟ ଅନେକ ଲୋକ ମଧ୍ୟ କାନପାତା ମହାବୀର ଭାବରେ ସମ୍ବୋଧନ କରିଛନ୍ତି। ତେବେ ଯାହା ହଉ, ମହାପ୍ରଭୁଙ୍କର ଏଇ ଯେଉଁ ସ୍ଥାନଟି, ଏ କାନପାତା ମହାବୀର କହିବା ସ୍ଥଳରେ ମଧ୍ୟ ସେଇ କଥାଟି ବି ଅଛି। କୌଣସି ପ୍ରକାର ଶବ୍ଦ ଶ୍ରୀମନ୍ଦିର ଭିତରକୁ କିଭଳି ଯିବ ନାହିଁ, ଆଉ ଏଥିପାଇଁ ହେଉଛନ୍ତି ମହାପ୍ରଭୁଙ୍କୁ ଅବସ୍ଥାପିତ କରାଯାଇଛି। ଏବଂ ବିଶେଷ ଭାବରେ ବଡ଼ଛତା ମଠର ତତ୍ତ୍ୱାବଧାନରେ ସାଧୁମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ସକାଳୁ ମଙ୍ଗଳ ଆଳତୀ, ଅବକାଶ ଭୋଗ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପ୍ରାୟ ପ୍ରତ୍ୟେକ ସମୟରେ ଅଧର ମାଳ ବି ଆସି ମହାପ୍ରଭୁ ହନୁମାନଙ୍କୁ ଲାଗିଯାଇଥାଏ। ତା ଭିତରେ ଆଉ ଗୋଟେ କିମ୍ବଦନ୍ତୀ କଥା ବି ଅଛି। ଜଣେ ସାଧୁ ପୂର୍ବ କାଳରେ ସବୁ ଖପରାରେ, କାରଣ ଆମର ମହାପ୍ରସାଦ ଖପରା ସବୁ ଅଛି, ଚୁଆ ଚନ୍ଦନ ଠାରୁ ଆରମ୍ଭ କରି ଅନେକ ଦିବ୍ୟ ପଦାର୍ଥରେ ଯାହାକି ବିଗ୍ରହ କରିଥିଲେ। ତେଣୁ ଖପିର ମହାବୀର ବୋଲି ୟାଙ୍କ ନାଁ ମଧ୍ୟ ପୂର୍ବ କାଳରୁ ରହିଛି। ଏବଂ ପଣା ସଂକ୍ରାନ୍ତି ଦିନ ବିଶେଷ ହେଉଛି ମହାପ୍ରଭୁଙ୍କର ଯାହାକି ପ୍ରଖ୍ୟାତ ଯାତ୍ରା। ତା ଭିତରେ ନାଗାର୍ଜୁନ ବେଶ ମଧ୍ୟ ମହାପ୍ରଭୁ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର ହେଇଥାନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରକୁ ତୁଳସୀ ଦାସ ଗୋସ୍ୱାମୀ ଆସିଲେ, ସେ ମଧ୍ୟ ଦକ୍ଷିଣ ଦ୍ୱାର ମହାବୀରଙ୍କ ପାଖରେ ଆସି ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇଛନ୍ତି। ତେଣୁ ମଠର ସାଧୁମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି ବିଶେଷ ଭାବରେ। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ତେଣୁ ସେ ଶ୍ରୀରାମ ଦୂତ ହନୁମାନ, ଗୋଟେ ପଟରେ ତୁଳସୀ ଦାସଙ୍କର ମଧ୍ୟ ପ୍ରତିଛବି ଅଛି। ରାମାନନ୍ଦ ସମ୍ପ୍ରଦାୟର ପ୍ରଖ୍ୟାତ ଇଏ ସ୍ଥାନ ଯେହେତୁ ପ୍ରଭୁଙ୍କର ମଧ୍ୟ ରାମାନନ୍ଦାଚାର୍ଯ୍ୟ ମଧ୍ୟ ସେଠି ଅଛନ୍ତି। ଏବଂ ବିଶେଷ ଭାବରେ ଉର୍ଦ୍ଧ୍ୱରେ ମଧ୍ୟ କୋଦଣ୍ଡ ଧନୁଠାରୁ ଆରମ୍ଭ କରି ଅନେକ ରାମଙ୍କର ଚିହ୍ନ ବି ଅଛି। ଆଜି ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଆମେ ଦେଖିଲେ ମହାପ୍ରଭୁ ପ୍ରଖ୍ୟାତ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କଲେ, ତାଙ୍କର ସେଇ ଦିବ୍ୟ କ୍ଷେତ୍ର ଦେଖିଲେ। ଏବଂ ତାପରେ ଭଗବାନ ଶ୍ରୀ ଶ୍ରୀ ଯିଏକି ହେଉଛନ୍ତି ବର୍ଗୀ ହନୁମାନଙ୍କର ଦର୍ଶନ ମଧ୍ୟ ଆମେ କଲେ, ଯିଏକି ଲୋକନାଥ ମାର୍ଗର ମଧ୍ୟ ସ୍ଥାନ ଭିତରେ ସେ ବିରାଜମାନ କରିଛନ୍ତି କ୍ଷେତ୍ରର ରକ୍ଷକ ଭାବରେ ଏବଂ ଆହୁରି ମଧ୍ୟ ପ୍ରଖ୍ୟାତ ମହାବୀର ଭାବରେ, ଦକ୍ଷିଣ ଦ୍ୱାର ମହାବୀର, ଯାହାଙ୍କୁ ସାଧୁଙ୍କର ଯାହାକି ସେବାରେ ଖପିରି ମହାବୀର ବୋଲି କେହି କେହି କହନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଦର୍ଶନ କଲେ। ଦର୍ଶକ ବନ୍ଧୁ, ଆଉ ଆମେ ଆଗକୁ ଯାଇପାରିବାନି, କାରଣ ସମୟର ନିଶ୍ଚିତ ଆମକୁ ହେଉଛନ୍ତି ସଂକେତ ଆସିଲାଣି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଇ ପୁଣି ଆଗାମୀ ଅଧ୍ୟାୟରେ, ଆଗାମୀ କାର୍ଯ୍ୟକ୍ରମରେ ସେ ନୂଆ ତୀର୍ଥ, ନୂଆ ସ୍ଥାନ ଏବଂ ଦିବ୍ୟ ଆଲୋଚନାକୁ ନେଇ ଉପସ୍ଥିତ ହେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ ଝୁଣ୍ଟିବି ଅଛି